ଗାର୍ଡେନରୁ ନେଇକି ଆସିଯିବୁ ଫୁଲ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଏଇଠି ଆଣା ହେଇଛି କଢ଼ ଗୁଡ଼ାକ। ଏଠି କେତେ ବଡ଼ ବଡ଼ ଦେଖିପାରୁଥିବେ। ଏଇଟା ହେଉଛି ଛୋଟ ଛୋଟ ମନ୍ଦାର। ଏଇଟା ଗୋଟେ ଗୋଲ ଯୋଉ ଗୋଲାପ ଫୁଲ ପରିଆ ମନ୍ଦାର ହବ ଏଇଟା। ଏଇଟା ଯୋଉ ବଡ଼ ବଡ଼ ମାନେ ଏମିତି ଫଳିବ। ଏଇ ଦୁଇଟା କଢ଼ ଏବେ ଗାର୍ଡେନରେ ତୋଳିକି ଆଣିଛି କାଲି ପାଇଁ। ଆଉ ସେଗୁଡ଼ା ଆଣା ହେଇଛି, ଏବେ ପୂଜା କରାହବ। ସେଇଠି ପାଖକୁ ନେଇ ଦେଖୁନୁ ଏଇଟା। ଏଗୁଡ଼ା ଏବେ ପୂଜା ହବ, ତୁଳସୀ ପତ୍ର ଆଉ ଟଗର ଫୁଲ। ଆଉ ଏଇଠି ଗଛ ଆସିଛି ଆମର, ଏଇଠି ତୁଳସୀ ଗଛ ଆସିଛି, ଲଗା ହବ। ଏତିକି ଆମ ଗାର୍ଡେନରୁ ଆଣା ହେଇଛି। ଏଇଠି ଦେଖିପାରୁଛନ୍ତି, ଏଇଠି। ଚାଲ, ରାକ୍ଷୀ ମଗେଇଥିଲି, ଅନଲାଇନରୁ ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ, ପଳେଇ ଆସିଛି ରାକ୍ଷୀ, ପଳେଇ ଆସିଛି। ଦେଖିବା, ପାର୍ସଲଟା ଖୋଲା ହେଇଛି। ଏଇଟା କ'ଣ ଦେଇଛି କେଜାଣି। ଏଇଠି ଦେଖିପାରୁଥିବେ, ସବୁ ଡିଜାଇନର ଅଛି ନା?
ଲାଇନ୍ ଲାଇନ୍ ରଖିଦଉନ, ଲାଇନ୍ ଲାଇନ୍।
ଦେଖିପାରୁଥିବେ ସାଙ୍ଗ, ମୁଁ ଭାବି ପାରୁନି ଏତେ ବଢ଼ିଆ ବଢ଼ିଆ ଦବ ନା। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ହେଇଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏତିକି ରାକ୍ଷୀ ଅନଲାଇନ୍ ମଗେଇ ଦେଇଛି। ଆଉ ଏଇଟା ଦେଇଛି ଗୋଟେ ଚନ୍ଦନଟେ।
ତିଲକ।
ତିଲକଟା, ଭାଇ ତିଲକ, ମାନେ ରାକ୍ଷୀରେ ପିନ୍ଧିବା ପାଇଁ, ଲଗେଇବା ପାଇଁ। ଆଉ ଫାଡ଼ି
ମଥାରେ ଲଗେଇବା।
ଏଇଠି ବଢ଼ିଆ ତ, ଚାଉଳ ମାନେ ହଳଦୀ, ଚାଉଳ, ଏଇଟା କ'ଣ ଗୋଟେ କର୍ପୂର, ଆଉ ଏଇଟା ସିନ୍ଦୁର। ବଢ଼ିଆ ତ ନା ଭାଇ? ବଢ଼ିଆ ପ୍ୟାକିଂ କରିଦେଇଛନ୍ତି। ଆଉ ଦରକାର ହେବନି ଆମକୁ କିଣିବା ପାଇଁ। ହେଇଗଲା। ଏଇଠି ଦେଖିପାରୁଥିବେ। ମୋ ରାକ୍ଷୀ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ବକ୍ସରେ ଜଣେଇବେ, କେଉଁ ରାକ୍ଷୀଟା ସବୁଠୁ ବଢ଼ିଆ ଲାଗୁଛି ନା।
ସାଙ୍ଗମାନେ ଦେଖିପାରୁଥିବେ, ମମି ଆଜି ଯାଇଥିଲେ ବାହାରକୁ, ତ ପିଜ୍ଜା ନେଇକି ଆସିଛନ୍ତି ଏବେ। ଆରେ, ଦିଟା ନେଇଛେ। ଆଚ୍ଛା, ତଳେ ବି ଅଛି ଗୋଟେ। ହେରେ ହେରେ, ଦିଟା ପିଜ୍ଜା। ଗାଇସ୍, ଦେଖିପାରୁଥିବେ, ମମି ଏବେ ପିଜ୍ଜା ଧରିକି ଆସିଛନ୍ତି। ଚାଲ ଆମେ ଖାଇଦେବା, ଓପନିଂ କରିଦେବା। ଆଉ ଦେଖିପାରୁଥିବେ ତାଙ୍କର ଲୁକ୍, ଆଜିର ଆଉଟଫିଟ୍।
ସସ୍
ସସ୍ ତଳେ କଣ ପାଇଁ ପକେଇ ଦେଇଛୁ? ଓପନ୍ କର। अलग अलग है क्या?
मैं भी खा सकती हूँ, है ना?
पाटे आवाज नको करो। Wow, smell is good.
Corn pizza है, देख सकते हो।
ये वाला है कॉर्न, हाँ, चीज कॉर्न पिज्जा। स्मेल।
एक सेकंड, ओपन हो जाए फिर वीडियो करना।
और ये
ये सॉसेस।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଚିଜ୍ କର୍ନ ପିଜ୍ଜା ଆଣ୍ଡ ଏଇଟା ହେଉଛି ଟମାଟୋ और ଭେଜିସ୍ ଏଡ୍ ବାଲା ପିଜ୍ଜା, ମିକ୍ସ ଭେଜିସ୍। ଏଇଟା ହେଉଛି କର୍ନ ପିଜ୍ଜା।
କେତେ ବଡ଼ ବାସ୍ନା ହଉଛି।
ହଁ, କେତେ ବଢ଼ିଆ ସ୍ମେଲ୍। ହଁ, ଥଣ୍ଡା ହେଇଛି, ପଙ୍ଖା ବନ୍ଦ କର। ଏଇଟା ଓପନ କର, ଏସବୁ ପିଜ୍ଜା ବାଲା ସସେସ୍ ସବୁ ଓପନ କର। ହଁ ଯେ, ଥଣ୍ଡା ହେଇଗଲା। ପାପା ବସିଛନ୍ତି, ଦେଖିପାରୁଥିବେ ପାପା ଆଜି ଲୁକ୍।
याको फाड़ी वो इसको ऐसे निकाल के फिर इसके अंदर का जो मसाला है इसको ऐसे।
ଏ ବେଶୀ ପକନି, ବେଶୀ ପକନି, କେଜାଣି ଭଲ ଲାଗେ ଯଦି।
अच्छा लगेगा ये।
ये टमाटो फ्लेवर का।
ଦେଖନ୍ତୁ ଏବେ। ଏ ନାହିଁ, ସବୁ ତ ପକାନି। ପାପା ଖାଉଛନ୍ତି ଚିଜ୍ କର୍ନ ପିଜ୍ଜା।
ସେଟା କୋଥାୟ? ଏଇଟା ପକେଇକି ଖାଆନ୍ତୁ।
ପରିବା ଧରିକି ଆସିଲୁ। ଏଇଠି ହେଉଛି ଏରା ବରଗୁଡ଼ି। ଏଟା ହେଉଛି ବରଗୁଡ଼ି। ଆଉ ଏଇଟା ଅଦା ଚାହା ହେଉଛି ଆମର। ତ ଏଇଟା ଅଦା ବରଗୁଡ଼ି, ଏଇଟା କଦଳୀ। କାଲି ସୋମବାର ତ କଦଳୀ ଆସିଛି। କଦଳୀ ଗୁଡ଼ା ବି କେମିତି କେମିତି ଠିକ୍ସେ ମିଳୁନି। ଆଉ ଦେଖିପାରୁଥିବେ ବାଇଗଣ, ଦୁଇ ପ୍ରକାର ବାଇଗଣ ଆସିଛି, 30 ଟଙ୍କାକୁ 250। ଦେଖିପାରୁଥିବେ, ଆଗରୁ ମାନେ କିଲେ କିଲେ ପଚୁଥିଲା, ଖାଇକିରି ଫୋପାଡ଼ୁଥିଲୁ।
ଏବେ ମିଳୁନି ବାଇଗଣ ଖାଇବା ପାଇଁ। ତ ଦେଖିପାରୁଥିବେ, ଏଠି 20 ଟଙ୍କା, ଏଇଟା 250। ଆଉ ଇଏ ଅଧ କିଲୋ ହେଉଛି, ଅଧ କିଲୋ ଆଣା ହେଇଛି। ଆଉ ଗୋଟେ ବାଇଗଣ, ଇଏ 40 ଟଙ୍କା। ଦେଖିପାରୁଥିବେ, ଇଏ 30 ଟଙ୍କାକୁ 250 ଏଇ ବାଇଗଣଟା, ଏଇ କଲର୍ ବାଇଗଣଟା। ଦେଖିପାରୁଥିବେ, ଦୁଇ ପ୍ରକାର। ଏଇ କଲର୍ଟା 30 ଟଙ୍କାକୁ 250, ଆଉ ଇଏ ନାଇଁ, 50 ଟଙ୍କା ଅଧ କିଲୋ ଏଇଟା ବାଇଗଣ। ଏଇଟା ଗୋଟେ ବାଇଗଣ।
ଆଉ ଗୋଟେ ହ୍ୱାଇଟ୍ ବାଲା ଅଛି।
ମାନେ ଏତେ ବାଇଗଣ ଖୋଜି ଖୋଜି ମାନେ ମିଳୁନି ଟୋଟାଲ ବାଇଗଣ, କିଛି ବାଇଗଣ ମିଳୁନି। ମାନେ 4 ଦିନ ହେଲା ବାଇଗଣ ଖୋଜି ଖୋଜି ମୋତେ ଆଜି ମିଳିଲା। କହିଲି ଯେତେ ରେଟ୍ ହଉ ବରଂ ନେଇକି ଯିବି। ତ ଦେଖିପାରୁଥିବେ, ନେଇକି ଆସିଛି ଦୁଇ ପ୍ରକାର ବାଇଗଣ। ଆଉ ଏଇଟା ହେଉଛି ଦୁଇଟା ଫୁଲକୋବି। ଏଇଠି ୟାର ରେଟ୍ ଏବେ କହିବାକୁ ପଡ଼ୁଛି ଆମର ଏଠି କେତେ ଅଛି। ଏଇଟା ହେଉଛି ମାନେ 40 ଟଙ୍କାକୁ ଅଧ କିଲୋ, ଅଧ କିଲେ 40 ଟଙ୍କା। ଆଉ ଇଏ ବି ହେଉଛି ମାନେ 30 ଟଙ୍କାକୁ ଅଧ କିଲେ। ଏଇଟା 30 ଟଙ୍କାକୁ ଅଧ କିଲେ। ଇଏ 40 ଟଙ୍କା ଫୁଲକୋବି ଅଧ କିଲେ, ଏ 30 ଟଙ୍କାକୁ ଅଧ କିଲେ ପତ୍ରକୋବି। ଆଉ କାକୁଡ଼ି ହେଉଛି ମାନେ 30 ଟଙ୍କାକୁ ଅଧ କିଲେ। ଦେଖିପାରୁଥିବେ, ଏଇଠି ଏତେ ପରିବା ରେଟ୍ କି କ'ଣ ଖାଇବା। ଆଉ ଏଇଟା ତ, ଏଇଟା କେତେ ଟଙ୍କା କେଜାଣି? ଏଇଟା ହେଉଛି 40 ଟଙ୍କାକୁ ଅଧ କିଲେ। ଆଉ ଅଦା ତ ସାୟଦ ହେଇଥିବ 20 ଟଙ୍କା କି 20 ଟଙ୍କା କି 10 ଟଙ୍କା ହେଇଥିବ ବୋଧେ ଅଦା। ଏଇଠି ଏତିକି। ଆଉ ଅଟା ଆସିଲା ଆମର 5 କିଲୋ ପେଷେଇକି, ମାନେ ଏଇଟା ଗହମ ଅଟାଟା, ପେଷେଇକି ଅଟାଟା ଆଣା ହେଲା। ଗହମ ପେଶା ଅଟାଟା, ଦେଶୀଟା। ଏତିକି ସାରା ସାମାନ ନେଇକି ଆସିଲୁ। ଆଉ କାଲି ସୋମବାର ପାଇଁ ଦେଖିପାରୁଥିବେ, ଏତିକି ଟିକେ ଫୁଲ ଆଉ ତା ସାଥିରେ ବେଲପତ୍ର, ଫୁଲ, ଏଇଟା ସବୁ ଆସିଛି। କାଲି ମନ୍ଦିର ଯିବେ ପିଲାମାନେ। ଆଉ ଭିତରେ କ'ଣ କ'ଣ ଫ୍ରିଜରେ ଅଛି ଦେଖୁଛି ଆପଣମାନଙ୍କୁ। ଆଉ ଫ୍ରିଜରେ ରଖାହେଇଛି ଭେଣ୍ଡି, କଟିଂ କରିକି ରଖାହେଇଛି କାଲି ପାଇଁ, ହବିଙ୍କ ପାଇଁ ଟିଫିନ୍ ପାଇଁ। ଏଇଟା ଫୁଲକୋବି, ଏଇଟା ବି କଟା ହେଇଛି ଫୁଲକୋବି। ଆଉ ଏଇଟା ହେଉଛି ଭେଣ୍ଡି। ଏମିତି ଗୋଟେ ରାତିରେ, ନାଇଟ୍ରେ ଆମେ କାଟିକି ରଖିଦେଉ ସକାଳେ କରିବା ପାଇଁ। ଆଉ ଏଇଟା କଲରା। ଏତିକି ସବୁ କଟିଂ ହେଇକି ରହିଛି କାଲି ସକାଳ ପାଇଁ ଟିଫିନ୍ ପାଇଁ। ଦେଖିପାରୁଥିବେ। ଚାଲନ୍ତୁ ଖାଇନେବା, ଭୋକ ଲାଗିଲାଣି। ଆଉ ଏପଟେ ଅଛି ଟମାଟୋ। ଟମାଟୋ ବି ରେଟ୍ ତ କ'ଣ କହିଲେ ନ ସରେ, ତଥାପି ଆମର ଅଛି, ଏଥିରେ ପଡ଼ିଛି ଏତିକି। ଆଉ ଟିଙ୍ଗିରି ଟିଙ୍ଗିରି, ମାନେ ବେଶୀ ବଡ଼ ସାଇଜ୍ ନାହିଁ, ଛୋଟ ଛୋଟ ସାଇଜ୍ର। ଏଠି ଅଛି ଆଳୁ, ଦେଖିପାରୁଥିବେ। ଆଳୁ ବି ମିଳୁନି, ଆଳୁ ବି ମିଳୁନି। ଯେତିକି ମିଳୁ ବଡ଼ ବଡ଼ ସାଇଜ୍ ବି ଆଣିବାକୁ ପଡ଼ୁଛି, ଛୋଟ ଛୋଟ ମିଳୁନି। ବଡ଼ ବଡ଼ ସାଇଜ୍ ବି ଦେଖିପାରୁଥିବେ କେମିତିଆ, ମାନେ ଏତେ ଫ୍ରେଶ୍ ଆଳୁ ମିଳୁନି, ତଥାପି ଯାହା ମିଳୁଛି। ଆଉ ଦେଖିପାରୁଥିବେ, ଆଳୁ ବି କିଲୋ 50 ଟଙ୍କା। ଆମର 2 କିଲୋ ଆଳୁ, 5 କିଲୋ ଆଣୁଥିଲେ, ଏବେ 2 କିଲୋ ଆଣୁଛି। ଆଉ ଏଠି ପିଆଜ, ପିଆଜ କିଲୋ ବି 40 ଟଙ୍କା। ଦେଖିପାରୁଥିବେ, 40 ଟଙ୍କା ନା 50 ଟଙ୍କା ହେଇଥିବ ସାୟଦ। ତ ଯେଉଁଠି ମୁଁ 5 5 କିଲୋ ଆଣୁଥିଲି ସାଙ୍ଗମାନେ, ସେଇଠି ଆମର 2 2 କିଲୋ ଆସୁଛି। ଦେଖିପାରୁଥିବେ ଏଇଠି। ଆଉ କ'ଣ କରିବା, ଖାଇବାକୁ ତ ପଡ଼ିବ। ଖାଉଛନ୍ତି ପରଟା, ଡାଲମା ହେଇଛି, ଡାଲମା ଆଉ ପରଟା, ଭଜା, କାକୁଡ଼ି ସାଲଡ଼, ଏ କାକୁଡ଼ି ଇଏ। ଆଉ ଭାତ ଖାଇବନି? ଏବେ ଖାଇ ବସନି। ଆଉ ମୁଁ ମୋର ଭାତ ଖାଇବି। ସେ ଖାଇସାରିଲେ, ଏବେ ଖାଇ ବସନି। ମୋତେ ଟିକେ ଦେଖିଲ, ଆଜି ରାତିର ଡିନର ଆମର ଏମିତି ବନା ହେଇଛି। ଏଇଆ। ମାନେ ଆଜି ତ ଘର ପୁରା କାମ କରି ପୁରା ଡାଉନ୍ ହେଇଯାଇଛି। ମାନେ ଦିନଟି ଯାକ ପୁରା ସବୁ କାମ କରିକି, ଘର ସଫାସୁତୁରା କରିକି, ରାକ୍ଷୀ ବନ୍ଧନ ପାଇଁ ସବୁ ସଫାସୁତୁରା କରିକି। ହଁ, ମୋ ପିଲା ଲୋକ ତ ଇଏ କରିଛି, କ'ଣ ହେଲା। ଆମେ ଯାଇଥିଲୁ ହାରି ସିଆଡ଼େ ସବୁ ପରିବା ପତ୍ର ଆଣିବା ପାଇଁ, ଅଟା ନଥିଲା ଅଟା ଆଣିବା ପାଇଁ, ଆଉ ପିଲାଙ୍କ ପାଇଁ ଟିକେ ପିଜା ବି ଧରି ଆସିଲୁ ଖାଇବା ପାଇଁ। ଆଉ ତାପରେ ଏଇଠି ମୋ ଝିଅ ରୋଷେଇ କରିଦେଇଥିଲା, ଭାତ ବି ହେଇଛି। ତ ଯିଏ ଭାତ ଖାଇବା କଥା ଖାଇ। ଆଉ ଆମର ଆସନ ପଡ଼ିଗଲାଣି, ଏଠି ବସିକି ଖାଇବୁ। ଆଉ ନାଇଁ, ସେ ବାପା ବସନ୍ତୁନି, ଆସନ ବସିବ, ଉଠି ପଡ଼ୁନା। ଆମ ଝିଅ ଏଠି ଆସନ ପକେଇ ଦଉଛି। ଆସନରେ ବସିକି ଖାଉନା। ଆମ ପୁଅ ଏଠି ଦେଖତ ବେଟା ମତେ ଟିଭିଲା ଚାଲୁ କରି ତା ବାପା ଦେଖେ ପିକ୍ଚର ଦେଖେ ବୋଲି। ମୋ ଝିଅ ଏବେ ଖାଇବ। ଚାଲ ଖାଇନେବା। ଥିବେ ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ହେଉଛି ମୋର ଏଇଟା ହେଉଛି ରାକ୍ଷୀ ବନ୍ଧନର ସପିଂ। ତ ଦେଖିପାରୁଥିବେ କ'ଣ କ'ଣ ସବୁ ସପିଂ କରିଛି, ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଉଛି, ବହୁତ ବଡ଼ ହେଇଯିବ ଭିଡ଼ିଓ। ତ ଦେଖିପାରୁଥିବେ, ରାଇସ୍ ପାଉଡ଼ର ଅଣା ହେଇଛି, 3 ପ୍ୟାକେଟ୍ ରାଇସ୍ ପାଉଡ଼ର।
ବେସନ।
ये बेसन, ये सूजी।
ନମକ 3 ପ୍ୟାକେଟ୍।
और ये नमक हो गया 3 ପ୍ୟାକେଟ୍। ଏଇଟା ହେଉଛି ମାନେ ଗରମ ମସଲା, ଏଇଟା ଜିରା ପାଉଡର, ଏଇଟା ହେଉଛି ଡାଲି, ଏଇଟା ଚୁଡ଼ା।
ଚିନି।
ଆଉ ଏଇଟା ହେଉଛି ଚିନି।
ଏଇଟା ଜିରା।
ଆଉ ଏଇଟା ହେଉଛି ଜିରା, ହଳଦୀ ପାଉଡର।
ସୋଡ଼ା।
ଏଇଟା ସୋଡ଼ା।
ଏଇଟା ଗୋଟେ ମସଲା।
ଏଇଟା ମୁଗ ଡାଲି।
ଏଇଟା ହଜମ।
ଏଇଟା ହେଉଛି ମୋର ପାନ ମସଲା। ଏଇଟା ହେଉଛି ମାନେ ପିଆଜ, ରସୁଣ, ଅଦା ପେଷ୍ଟ ପାଉଡରଟା। ଏଇଟା ହେଉଛି ମାନେ ମଚ୍ଛର ମାରିବାଟା ହିଟ୍ଟା, 2 ପକେଟ୍ ଚକୋଲେଟ୍।
ଚକୋଲେଟ୍। ବିସ୍କୁଟ।
ଆଉ ଇଏ ହେଉଛି ବିସ୍କିଟ୍, ଇଏ ମୋର ଟୋସ।
ମିକ୍ସଚର।
ଚલો, ମୁଁ ତଳୁ ଦେଖେଇ ଦଉଛି। ମିକ୍ସଚର।
ଭେଲ 3 ପ୍ୟାକେଟ୍।
ଆଉ 3 ପ୍ୟାକେଟ୍ ଭେଲ।
ଇନୋ, ଫେଭିଷ୍ଟିକ୍, बर्तन धोने का।
ଆଉ ଇଏ ହେଉଛି ଅଏଲ୍ ହେଉଛି
3 ପ୍ୟାକେଟ୍।
खाकरा।
ଇଏ ହେଉଛି ଖାକରା 2 ପ୍ୟାକେଟ୍। ଆଉ
ତେଲ 1, 2, 3, 4, 5, 5 ପ୍ୟାକେଟ୍ ତେଲ।
ଛଅ ପ୍ୟାକେଟ୍।
ଆଉ ଏଇଟା ଘିଅ 6 ପ୍ୟାକେଟ୍।
ତା ଦେହରେ ଗୋଟେ ଖୋଲି ଦେଇଛି।
ହଁ।
ଏଇଟା ହେଉଛି ଡାଲଡା, ପରଠା ବରା ବନେଇବା ପାଇଁ। ଆଉ ଏଇଠି ମାନେ ଦି ଦି ପ୍ରକାର ଆସିଛି ଲଙ୍କା ପାଉଡର।
ଜିରା, ଧନିଆ ଡାଲ।
ଆଉ ଏତିକ ସବୁ ମସଲା ଜିନିଷ।
ଏଇଟା ସର୍ଫ ଭଗବାନ।
ଏତିକ ସବୁ ମସଲା ଜିନିଷ।
କମ୍ଫର୍ଟ।
ଫର୍ଚୁନ୍।
ଏଇଟା ଫର୍ଚୁନ୍, ଏଇଟା ହେଉଛି କମ୍ଫର୍ଟ।
ସଲ୍ଟ, 2ଟା ନଡ଼ିଆ।
ଟିକେ ରହିଲା।
ବ୍ରେଡ୍ ଗୋଟେ ଓପନ୍ କରିକି କାଲି ରାତିରେ ଖାଇଥିଲି। ବ୍ରେଡ୍ ଓପନ୍ ହେଲା, ସେଟା କାଲି ଓପନ୍ କରିଦେଇଥିଲି, ଟିକେ ଖାଇ ଦେଇଥିଲି। ବିସ୍କିଟ୍।
ପୂଜା ସାମାନ ଅଲ୍ ଆଉଟ୍, ମୋନାକୋ।
ଆଉ 2ଟା ବ୍ରେଡ୍ ଦେଖନ୍ତୁ, ଗୋଟେ ଖୋଲି ଖାଇସାରିଲୁଣି। ଆଉ 2ଟା ନଡ଼ିଆ ଆସିଛି, କାକରା ପିଠା ହବ ରାକ୍ଷୀ ବନ୍ଧନ ଦିନ। ଆଉ ଗୋଟେ ଆଣିଛି ବାସନ, ଏଇ ଯୋଉଟା ପୀତାମ୍ବର।
ପୀତାମ୍ବର।
ଆଉ ଗୋଟେ ଅଣା ହେଇଛି ଏଇଟା ଫେଭିକୁଇଟା। ଆଉ ଏନୋ ଆସିଛି।
ହଜମୁଲା କେତେ।
ଆଉ ଏଇଟା ଆସିଛି ଡିଶ୍ ସାଫ କରିବା ପାଇଁ।
ଆଉ ଗୋଟେ ତେଲ ପ୍ୟାକେଟ୍ କାଢି।
ଆଉ ଏଇଟା ଏଇଟା
ହଜମୁଲା। ଆଉ ଗୋଟେ ତେଲ।
ମୋନାକୋ।
ମୋନାକୋ ବିସ୍କୁଟ। ଆଉ ଏଇଟା ହଉଛି ହାଜମଲା। ଆଉ ଏଇ 2ଟା ଅଣା ହେଇଥିଲା ଗୁଡ୍ ନାଇଟ୍, ଦେଖିପାରୁଥିବେ।
All out.
All out, ଖୋଲି ସାରିଲୁଣି। ଏଇ 2ଟା ୟୁଜ୍ ହେଇସାରିଲାଣି। ଆଉ ଏଇଟା ଅରୁଆ ଚାଉଳ, ମୁଗ ବିରି ଡାଲି। ଆଉ ଏଇଟା ହେଉଛି ଗୋଟେ ଲାଟ୍ରିନ୍ ୱାଶ୍ କରିବା ପାଇଁ। ଆଉ ଠାକୁରଙ୍କ ସାମାନ ଏଠି ଟିକେ ଦେଖେଇଦେଲ। ଏଇଠି ହେଉଛି ଆମର ଠାକୁରଙ୍କ ସାମାନ। ଏଇଟା ହେଲା ଧୂପ, ଇଏ ଗୋଟେ ପ୍ରକାର ଧୂପ। ଏଇଟା ହେଉଛି ବତି, ଇଏ 2ଟା ବତି। ଆଉ ଏଇଟା ହେଲା କର୍ପୂର। ଆଉ ଘିଅଟା ଖାଲି ରହିଗଲା। ଆଉ ଏତିକି ଅଦା ରସୁଣ ପେଷ୍ଟ। ଏତିକି ସାରା ସାମାନ ଆମର ରାକ୍ଷୀ ବନ୍ଧନ ପାଇଁ ସପିଂ ହେଇଛି। ଆଉ ମେନ୍ ଜିନିଷଟା ରହିଗଲା, ସେଇଟା ମୁଁ ଦେଖାଉଛି। ଏଇଟା ତ ମୁଁ ଦେଖେଇଥିଲି ନା, ଅନଲାଇନ୍ ମଗେଇଥିଲି। ଏଇଟା ଅନଲାଇନ୍ ମୁଁ ସପିଂ କରିଛି, ଡି ମାର୍ଟ ସପିଂ କରିନି। ଦେଖିପାରୁଥିବେ, ଦେଖନ୍ତୁ, ବଢ଼ିଆ ବଢ଼ିଆ ରାକ୍ଷୀ। ତ ମୋର ଏଇଟା ହେଇଗଲା ରାକ୍ଷୀ ବନ୍ଧନ ସପିଂ। ତ ଦେଖିପାରୁଥିବେ, ତଳେ ଏତିକି, ଉପରେ ଏତିକି। ମାନେ ଆଉ 2ଟା ରୁମାଲ ଆଣିଛି ଏଇଠି କିଚେନ୍ ସଫ୍ କରିବା ପାଇଁ। ଏଇଠି 2ଟା ରୁମାଲ। ଆଉ ଏଇଟା ତ ସବୁ ଖାଇବା ପିଇବା ସାମାନ। ଆଉ ଯାହା ରାକ୍ଷୀ ବନ୍ଧନ ଦିନ ଖାଲି ମିଠା ଫିଠା କ'ଣ ଟିକେ ଆଣିବା। ଆଉ ଏତିକି ସାରା ସପିଂ ହେଇଛି ଆମର, ସାୟଦ 6000 କି ହଁ 5-6 ହଜାର ଟଙ୍କାର, ପୁରା 6000 ଟଙ୍କାରୁ ଅଧିକ ହେବ ସାୟଦ। ତା ବିଲ୍ଟା କୋଉଠି ପାପା ରଖିଦେଇଛନ୍ତି। ତ ଏତିକି ମାନେ ଇଏ ଆସିଛି ସବୁ ମାସରେ। ମୁଁ କେଉଁଟା ମାନେ ମନ୍ଥଲି ମନ୍ଥଲି ଆମର ମାନେ 6000, 5000 ଏମିତି ପୁରା ମନ୍ଥଲି ମନ୍ଥଲି ଆସୁଛି। ତ ମୁଁ ଆଜି ରେଟ୍ଟା ତାର କହିଦେଲି, ମୁଁ କେବେ କୁହେନି, ମୋ ପାଟିରୁ ବାହାରି ପଡ଼ିଲା। ତ ଦେଖିପାରୁଥିବେ, ନହେଲେ ପୁଣି କମେଣ୍ଟରେ ଲେଖିବେ କିଣିକି ଖାଉଛନ୍ତି ପୁଣି କହୁଛନ୍ତି ରେଟ୍। ତ ମାଇଣ୍ଡ କରିବେନି ସାଙ୍ଗମାନେ, ମୁଁ କହିଦେଲି, ସ୍ଲିପ୍ ହେଇଗଲା ମୋ ପାଟିରୁ, ତ ସରି। ତ ଦେଖିପାରୁଥିବେ।
My phone.
ଚାଲ, ଆଉ ଯାହା ଯାହା ହବ ପୁଣି ଆପଣଙ୍କ ମିଶିବି। ଆମର ଏ ଗ୍ରୀନ୍ କଲର୍ ଶାଢ଼ୀଟା କେମିତି ଲାଗୁଛି ଦେଖିପାରୁଥିବେ। ଏଇଠି ଆଜି ମୁଁ ରେଡ଼ି ହେଇଯାଇଛି ପୁରା। ଚାଲ ଖାଇବା।